ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସାମୁଦ୍ରିକ ଝଡ଼ ଫନି କେବଳ ଯେ ଶ୍ରୀମନ୍ଦିରର ବେଢ଼ା ଓ ବାହ୍ୟ ଆବରଣକୁ କ୍ଷତିଗ୍ରସ୍ତ କରିଛି ତାହା ନୁହେଁ, ଏହା ଶ୍ରୀମନ୍ଦିର ଭିତରେ ତିନି ଠାକୁରଙ୍କ ଆସ୍ଥାନ ରତ୍ନବେଦୀକୁ ଦୋହଲାଇ ଦେଇଛି। ଫନି ପ୍ରଭାବରେ କୋଟି କୋଟି ଟଙ୍କା ବ୍ୟୟର ଶ୍ରୀଜୀଉମାନଙ୍କ ପାଟ ଲୁଗା, ଦୁର୍ମୂଲ୍ୟ ବେଶ ଆଭୂଷଣ ନଷ୍ଟ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବାତ୍ୟାର 7 ଦିନ ପରେ ଏହି ତଥ୍ୟ ପଦାକୁ ଆସିଛି। ଶ୍ରୀମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ମଧ୍ୟ କୋଟି କୋଟି ଭକ୍ତଙ୍କର ବିଶ୍ୱାସର ଆସ୍ଥାନ। କୌଣସି ଭକ୍ତ ଚାହେଁନି ଏହି ଆସ୍ଥାନ ଯେପରି ଟିକିଏ ବି ନ ଦୋହଲୁ ଆଉ ଶ୍ରୀମନ୍ଦିରର ଟିକେ ବି କ୍ଷତି ନ ହେଉ। ଯେତେବେଳେ ବଡ଼ ଦେଉଳକୁ ବିପତ୍ତି ଘଟି ଆସିଛି, ମହାପ୍ରଭୁ ଚକ୍ର ଉହାଡ଼ରେ ସୁରକ୍ଷା ଦେଇଛନ୍ତି। କିନ୍ତୁ ଫନି ଶ୍ରୀମନ୍ଦିରର ବାହ୍ୟ ଓ ଆଭ୍ୟନ୍ତରୀଣ ଅଂଶକୁ କ୍ଷତିଗ୍ରସ୍ତ କରିଦେଇଛି। କ୍ଷତିର ପରିମାଣ କେତେ ଆକଳନ କରାଯାଇ ନାହିଁ। ଫନି ପାଇଁ ପ୍ରବଳ ବର୍ଷା ପବନ ହେଲା ବଡ଼ ଦେଉଳରେ। ପୁଣି ବାତ୍ୟା ମୁହଁରେ ଓଡ଼ିଶା। ଲୋକଙ୍କର ଫନି ମାଡ଼ରେ ଅଣ୍ଟା ସଳଖୁଥିବା ବେଳେ ଓଡ଼ିଶା ପୁଣି ଆଉ ଏକ ବାତ୍ୟା ଆଶଙ୍କାରେ। ଫନି ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଓଡ଼ିଶା ଏବଂ ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତବର୍ଷର 96ଟି ଜିଲ୍ଲା ବାତ୍ୟା ପ୍ରବଣ ଅଞ୍ଚଳ। ଅନ୍ୟପଟେ ମୌସୁମୀରେ 75 ଭାଗ ଲଘୁଚାପ ଓଡ଼ିଶା ମୁହାଁ ବୋଲି ଜଣାପଡ଼ିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପ୍ରତିବର୍ଷ ଓଡ଼ିଶା ଏକ ବାତ୍ୟାର ସମ୍ମୁଖୀନ ହୋଇପାରେ। ଏହା ମଧ୍ୟରୁ 6ଟି ଜିଲ୍ଲାକୁ ଅଧିକ ବିପଦ ଆଣିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଓଡ଼ିଶା ପୁଣି ଆଉ ଏକ ମହାବାତ୍ୟାର ଆଶଙ୍କାକୁ ଏଡ଼ାଇ ଦେଇନପାରେ। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତ। ପାକ୍ ଗଢ଼ୁଛି ନୂଆ ନକ୍ସଲ ସଂଗଠନ। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖିଆ ମାସୁଦ ଆଝାରକୁ ଜାତିସଂଘ ଦ୍ୱାରା ଆନ୍ତର୍ଜାତିକ ଆତଙ୍କବାଦୀ ଭାବେ ଘୋଷଣା କରାଯିବାର ମାତ୍ର କେଇଟା ଦିନ ପରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବେ ପୁଣି ଆଉ ଏକ ନୂଆ ଆତଙ୍କବାଦୀ ସଂଗଠନ ଗଠନ କରିଛି। ଭାରତ ଉପରେ ଆକ୍ରମଣ କରିବା ଲକ୍ଷ୍ୟରେ ଗଠନ କରାଯାଇଥିବା ଏହି ଆତଙ୍କବାଦୀ ସଂଗଠନର ନାଁ ରଖାଯାଇଛି ଜୈସେ ମୁଟକି। ଆହୁରି ଜଣାପଡ଼ିଛି, ଆଇଏସ୍ଆଇ ନୂତନ ଭାବେ ଗଠନ କରାଯାଇଥିବା ଆତଙ୍କବାଦୀ ସଂଗଠନରେ ତାଲିବାନ ସଦସ୍ୟମାନଙ୍କୁ ସାମିଲ କରୁଛି। ଆଇଏସ୍ଆଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ବହୁ ବର୍ଷ ଧରି ତାଲିବାନକୁ ପ୍ରୋତ୍ସାହିତ କରୁଛି। ବିଶେଷ କରି ଆଫଗାନିସ୍ତାନକୁ ନାଟୋ ସେନା ଫେରିବା ପରେ ତାଲିବାନ ଭାରତ ଉପରେ ଆକ୍ରମଣ କରିବ ବୋଲି ପାକିସ୍ତାନ ଚାହୁଁଛି। ଅଯୋଧ୍ୟା ବାବ୍ରି ମସଜିଦ୍ ବିବାଦ ମାମଲାରେ ସୁପ୍ରିମକୋର୍ଟର ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁକ୍ରବାର ଶୁଣାଣି କରିବେ। ସର୍ବୋଚ୍ଚ ଅଦାଲତ ଗତ ମାର୍ଚ୍ଚ ମାସ 8 ତାରିଖରେ ଏହି ବିବାଦର ସମାଧାନ ଆପୋଷ ଆଲୋଚନା ଭିତ୍ତିରେ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଏକ 3 ଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଥିଲେ। ଆସନ୍ତାକାଲି ଅଦାଲତର ଏହି କମିଟି ଏଯାଏ ଏ ପ୍ରସଙ୍ଗରେ କ'ଣ ପ୍ରଗତି ହାସଲ କରିଛି, ତାହାର ସମୀକ୍ଷା କରିବେ। ବଢ଼ିଲା ଶ୍ରୀମନ୍ଦିରର ଶୋଭା। ବାତ୍ୟା ଫନି ପରେ ସୁଧୁରୁଛି ପୁରୀ ସ୍ଥିତି। ବଡ଼ଦେଉଳ ନୀଳଚକ୍ରରେ ଲାଗିଲା 14 ହାତିଆ ବାନା, ଯାହାଦ୍ୱାରା ଶ୍ରୀମନ୍ଦିରର ଶୋଭା ଆହୁରି ବଢ଼ିଯାଇଛି। ବାତ୍ୟା ଫନିର ତାଣ୍ଡବ ପରେ ଧୀରେ ଧୀରେ ସୁଧୁରୁଛି ଶ୍ରୀମନ୍ଦିର। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।